ବାଲି ମାଫିଆଙ୍କ ଦବଙ୍ଗଗିରି ଚଢ଼ାଉ ବେଳେ ଟ୍ରାକ୍ଟର ଇଞ୍ଜିନ୍ ଧରି ଚମ୍ପଟ ମାରିଛନ୍ତି ମାଫିଆ। ମୟୂରଭଞ୍ଜ କପ୍ତିପଦା ତହସିଲ ଅନ୍ତର୍ଗତ ସୋନ ନଦୀରୁ ବେଆଇନ ବାଲି ଉତ୍ତୋଳନ ବେଳେ ଅତିରିକ୍ତ ତହସିଲଦାରଙ୍କ ଚଢ଼ାଉ କରିଥିଲେ। ବେଆଇନ ଭାବେ ତିନୋଟି ଟ୍ରାକ୍ଟରରେ ବାଲି ଲୋଡ୍ ଚାଲିଥିବା ବେଳେ ଅଧିକାରୀଙ୍କୁ ଦେଖି ମାଫିଆମାନେ ଟ୍ରାକ୍ଟର ଖସାଇ ନେବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଗୋଟିଏ ଟ୍ରାକ୍ଟର ଓଲଟି ଯିବାରୁ ତାର ଡାଲାକୁ ଛାଡ଼ି ଇଞ୍ଜିନ୍ ନେଇ ମାଫିଆ ଫେରାର ହୋଇଥିଲେ। ଆଉ ଏକ ଟ୍ରାକ୍ଟର ଖସାଇ ନେବା ବେଳେ ବାଲିରେ ଫସି ଯାଇଥିଲା ଟ୍ରାକ୍ଟର, ଯାହାଫଳରେ ମାଫିଆମାନେ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଛନ୍ତି। 15ରୁ ଅଧିକ ମାଫିଆ ଖସିଯିବା ସହ ଗୋଟିଏ ଟ୍ରାକ୍ଟର ଖସାଇ ନେଇଛନ୍ତି। ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ଏବଂ ଗୋଟିଏ ଡାଲା ଜବତ ହୋଇଛି। ଜବତ ଟ୍ରାକ୍ଟର ଗୁଡ଼ିକ ନମ୍ବର ବିହୀନ ଥିବା ଜଣାପଡ଼ିଛି। ପ୍ରତିଦିନ ଏହି ଘାଟରୁ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଚଢ଼ାଉ ସମୟରେ ଏଭଳି ଘଟଣା ସାମ୍ନାକୁ ଆସୁଛି।
ଆଜି ପାଖାପାଖି ସକାଳୁ 6:30ରୁ 7ଟା ଭିତରେ ଆମର ଆଡ଼ିସନାଲ୍ ତହସିଲଦାର ଭୀମକାନ୍ତ ମାଝୀ ଯେଉଁ ଅଛନ୍ତି, ସିଏ ଆସିଥିଲେ ଆମର 2-3 ଜଣ ଷ୍ଟାଫ୍କୁ ନେଇକି ଏବଂ ପୋଲିସକୁ ନେଇକି ସୁଢଳ ଗାଁରେ ଯେଉଁ ଆମର ସୁଢଳ ବ୍ୟାକ୍ ସାଇଡ଼୍ରେ ଗୋଟେ ହ୍ୟୁଜ୍ ବାଲି ଖାଦାନ ଭଳିଆ ଗୋଟେ ଅଛି, ସେଇଠି ସେ ଦେଖିବାକୁ ପାଇଲେ ଯେ 3ଟି ଟ୍ରାକ୍ଟର ଆଉ ଥିଲେ ସେଠି। ସେ ଯେତେବେଳେ ଚଢ଼ଉ କଲେ, ସେତେବେଳେ ଯେଉଁ ବାଲି ମାଫିଆ ମାନେ ଗୋଟିଏ ଟ୍ରାକ୍ଟରକୁ ତାର ଡାଲାଟିକୁ ଡିସକନେକ୍ଟ କରିକି ନେଇକି ପଳେଇଲେ। ଆଉ ଗୋଟେ ଟ୍ରାକ୍ଟର ବାଲିରେ ଯେହେତୁ ଦବିଗଲା, ତାକୁ ନେଇପାରିଲେ ନାହିଁ। ଆଉ ଗୋଟେ ମଧ୍ୟ ଅଛି। ତେଣୁ ଏବେ ଆମ ପାଖରେ 2ଟା ଟ୍ରାକ୍ଟର ଅଛି ଆଉ 3ଟି ଡାଲା ଅଛି। ତ ସେଇଟାକୁ ଆମେ ନେବାକୁ ଏବେ ଚେଷ୍ଟା ଚଲେଇଛୁ। ଏଇ ଏରିଆର ଆମେ ଆଗରୁ ବି ସୁଢଳ ଆଉ ଥରେ ରେଡ଼୍ କରିଥିଲୁ, ଯେଉଁଟାକି ଆମେ ବାଲି ଉଠେଇଥିଲୁ, ଯେଉଁଟା ଷ୍ଟାକିଂ ହେଇଥିଲା। ଏବେ ପୁରା ସ୍ପଟ୍ରେ ଆମେ ତାକୁ ଧରିଛୁ, ଯେଉଁଠି ଆମର ଖାଦାନଟା ଅଛି। ତେଣୁ ଏଗୁଡ଼ାକୁ ନେଇକି ଆମେ ରଖିବୁ ଏବଂ RTO ଏବଂ ମାଇନିଂ ଅଫିସରଙ୍କୁ ଲେଖିବୁ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଏବଂ ଏଇଠି ଯେତିକି ବାଲି ଚୋରି ହେଇଛି ତା ଉପରେ ଗୋଟେ ଫେୟାର ଆସେସମେଣ୍ଟ କରିବୁ। ଆଜି ଯଦି ହେବ ତାର ପେନାଲ୍ଟି ମଧ୍ୟ ଏମାନଙ୍କ ଉପରେ ପକାଯିବ।
ସବୁ ଘାଟ ଟଚ୍ କଲା ପରେ ଏଇ ଘାଟରେ ଦେଖିଲୁ ଏଠି ଗାଡ଼ି ଅନଲୋଡ଼ ଲୋଡ଼ିଂ ଚାଲିଛି। ତେଣୁ ଆମେ 1 କିଲୋ 2 କିଲୋମିଟର ବାଇକ୍ରେ ଆସିକି ଆମେ ଦେଖିଲୁ ଏଠି ବାଲି ଚାଲିଛି। ତାପରେ ସେମାନେ ଆମକୁ ଦେଖିକି ତାଙ୍କର ଗୋଟେ ଗାଡ଼ି ଉଲଟି ପଡ଼ିଲା, ସେ ଇଞ୍ଜିନ୍ଟା ଖୋଲି ନେଇଗଲେ, ଆଉ ବାକି ଦୁଇଟା ଗାଡ଼ି ଅଛି।
ଆଉ ଗୋଟେ ଗାଡ଼ି ନେଇଯାଉଥିଲେ ବୋଧେ, ଫସିଗଲା।
ହଁ, ସେଇଟା ଫସିଗଲା।